ଫ୍ରେଣ୍ଡ, 5 ମିନିଟ ଲାଗିବନି ଏଇ ଚିକେନଟା ମୁଁ ଆପଣଙ୍କୁ କରିକି କହିବି। ତ ହାଇ ଫ୍ରେଣ୍ଡ, ସିକ୍ରେଟ୍ ଫୁଡ଼ି ଚ୍ୟାନେଲ୍ ଆପଣଙ୍କର ସ୍ୱାଗତ। ତ ଇନଷ୍ଟାଣ୍ଟ ବନିଯାଉଥିବା ଚିକେନ୍ ଆମେ କରିବା। ତ ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ସୋରିଷ ତେଲ ନେଇଯାଇଛି। ଆପଣ ଚାହିଁଲେ ରିଫାଇନ୍ ନେଇପାରିବେ, କିନ୍ତୁ ସୋରିଷ ତେଲରେ ବଢ଼ିଆ ବାସ୍ନା ଆସିଥାଏ ଆଇଁଷ କରିବା ପାଇଁ। ତ ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ଚିକେନ୍, ଯେଉଁଟାକି ଚିକେନ୍ ଆମର ବହୁତ ଛୋଟିଆ ଛୋଟିଆ ପିସ୍ କାଟି ଦେଇଛି। ଆପଣ ଦେଖିପାରୁଥିବେ, ବହୁତ ଛୋଟ ଛୋଟ ପିସ୍ କାଟି ଦେଇଛି। ତ ୟାକୁ କ'ଣ କରିବେ? ଭାଜିଦେବେ ଏହିପରିକା। ବେଶୀ ନାହିଁ, 3 ମିନିଟ୍ ଭାଜି ହେଇଗଲା ପରେ ଏହିପରି ଭାବରେ ଭାଜି ହେଇଯିବ। ଆଉ ଏଇ ଚିକେନଟା କେବଳରୁ କେବଳ ଆପଣ 5ରୁ 7 ମିନିଟ୍ ଭିତରେ କରିପାରିବେ। ଟିକେ ଭାଜି ହେଇଗଲା ପରେ ସାଙ୍ଗେ ସାଙ୍ଗେ ପକାଇଦେବେ ଲୁଣ। ଆପଣ ଚାହିଁଲେ ଇନଷ୍ଟାଣ୍ଟ ବି ମଧ୍ୟ ଚିକେନ୍ ଉପରେ ଲୁଣ ପକାଇ ପାରନ୍ତି, କିନ୍ତୁ ମୁଁ ଟିକେ 2-3 ମିନିଟ୍ ପରେ ଏଇଠି ଲୁଣ ପକାଇ ଦେଇଛି। ଲୁଣ ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ନେଇଯିବେ। ଟିକେ ଏଇଥିରେ ଦେଇଦେବା ଆମେ ହଳଦୀ ଗୁଣ୍ଡ ଟିକେ ଦେଇଦେବା, ଆଉ ଲଙ୍କା ଗୁଣ୍ଡ ମଧ୍ୟ ଟିକେ ଦେଇଦେବା, ଯେଉଁଟାକି ଆମର ଖାଇବାରେ ନା ଏତେ ଟେଷ୍ଟ ଲାଗିଥାଏ। ବାସ୍, ଆପଣଙ୍କୁ କିଛି ଦରକାର ନାହିଁ, ଏତିକିରେ କାମ ଖତମ। ଯଦି ଘରେ ଅଛି ଚିକେନ ମସଲା, ତାହେଲେ ଟିକେ ଚିକେନ ମସଲା ପକାଇ ଦିଅନ୍ତୁ। ଯଦି ଘରେ ଚିକେନ ମସଲା ନାହିଁ, ତ ସେମିତି ମଧ୍ୟ ଖାଇପାରିବେ। ତ ଦେଖନ୍ତୁ, ଏଇଟା ହେଇଗଲା ଆମର ଭଜା ଚିକେନ। ୟାକୁ ବେଶୀ ନାହିଁ, 2ରୁ 3 ମିନିଟ୍ ଏପରି ଭାବରେ ଘାଣ୍ଟି ଦେବେ। ଆପଣଙ୍କୁ ଘୋଡ଼େଇବା ଦରକାର ନାହିଁ, ଇଏ ସେମିତିରେ ବି ରେଡ଼ି ହେଇଯାଇଥାଏ। ବେଶୀ ଟାଇମ୍ ଲାଗେନି ଫ୍ରେଣ୍ଡ, ନିହାତି ଭାବରେ ଟ୍ରାଏ କରିକି ଦେଖନ୍ତୁ। 5ରୁ 7 ମିନିଟ୍ରେ ଏଇ ଚିକେନଟି ରେଡ଼ି ହେଇଯାଇଥାଏ। ଯଦି ଜଲ୍ଦିରେ ଅଛନ୍ତି, ବ୍ୟସ୍ତରେ ଅଛନ୍ତି, ତ ନିହାତି ଭାବରେ ଏଇ ଚିକେନଟି କରିକି ଖାଆନ୍ତୁ। ରୁଟି କ'ଣ, ପଖାଳ ଭାତକୁ ଭିଡ଼ିବ ପୁରା। ତ ନିହାତି ଭାବରେ ଏଇ ଚିକେନଟି ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ like, comment, share and subscribe କରନ୍ତୁ। ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯିଏ ଜାଣିନଥିଲେ ଚିକେନ ଭଜା ମଧ୍ୟ କରାଯାଏ। ତ ଇଏ ହେଲା ଆମର ଚିକେନ ଭଜା। ମୁଁ ଚାଲିଲି ଖାଇବାକୁ। ଯଦି ଆପଣ ଚାହୁଁଛନ୍ତି, ତ ନିହାତି ଭାବରେ ଟ୍ରାଏ।